ଅଗ୍ରପୂଜ୍ୟ ସିଏ ସାରା ପୃଥିବୀର, ଲେଖା ଅଛି ଯାର ନାଁ। ସବୁରି ପୂଜାରେ ଶୁଭେ ତାର ନାମ, ଗଳିରୁ ସହର ଗାଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୀଷା, ଆପଣମାନେ ଦେଖୁଛନ୍ତି ଲୋକାଲ୍ 18। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଯେଉଁ ଦୁଇ ଜଣ ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କୁ ଆପଣମାନେ ଖୁବ୍ ଭଲ ପାଇବା ଦିଅନ୍ତି ଆଉ ଆପଣମାନେ ତାଙ୍କୁ ଖୁବ୍ ଭଲସେ ଜାଣିଛନ୍ତି। ସେ ଆଉ କେହି ନୁହନ୍ତି, ଦୀପାଞ୍ଜଳି ଏବଂ ଦିବ୍ୟ କମେଡ଼ି। ଦୀପାଞ୍ଜଳି ପ୍ରମାଣ କରି ଦେଖାଇଛନ୍ତି ଯେ ଗୋଟେ ନାରୀ କେବଳ ଘର କୋଣରେ ସୀମିତ ନୁହେଁ, ସେ ବାହାରକୁ ବାହାରିପାରେ ଏବଂ ନିଜର ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରେ ଆଉ ନାରୀମାନଙ୍କ ପାଇଁ ସାଜେ ପ୍ରେରଣାର ଉତ୍ସ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ ଚ୍ୟାନେଲକୁ। ଭାଉଜ, ଆପଣଙ୍କୁ ସ୍ୱାଗତ କରୁଛି ଲୋକାଲ୍ 18କୁ।
ନମସ୍କାର।
କ'ଣ କହିବେ, କେମିତି ଏ ଜର୍ଣ୍ଣି ଷ୍ଟାର୍ଟ କଲେ? ପ୍ରଥମେ ୟୁଟ୍ୟୁବ୍ କରିବାକୁ କେମିତି ଭାବିଲେ?
ପ୍ରଥମେ ତ ଆମେ ଇନଷ୍ଟାଗ୍ରାମରେ ପ୍ରଥମେ କରୁଥିଲୁ, ତାପରେ ଭାବିଲୁ ଗୋଟେ ୟୁଟ୍ୟୁବରେ କରିବା। ତାଙ୍କର ତ ଗୋଟେ କମେଡ଼ି ଚ୍ୟାନେଲ୍ ଥିଲା। ତାପରେ ଆମେ ଭାବିଲୁ ଭ୍ଲଗ୍ କରିବା। ପୁଣି ସର୍ବଶେଷରେ ଆମେ ଭ୍ଲଗ୍ କଲୁ। ଯେମିତିକି ସମସ୍ତେ ଭ୍ଲଗ୍ କରିସାରିଲା ପରେ ଆମେ ଚିନ୍ତା କରିକି ଗୋଟେ କରିଲୁ ଚ୍ୟାନେଲ୍ ଆଉ।
ଯେମିତିକି ଆମେ ଦେଖିଛୁ ଆପଣଙ୍କ ସ୍ତ୍ରୀ ବହୁତ ନାଁ କରୁଛନ୍ତି, ଆପଣଙ୍କୁ କେତେ ଗର୍ବ ଲାଗେ ଆପଣଙ୍କ ସ୍ତ୍ରୀଙ୍କ ପାଇଁ?
ବହୁତ ଗର୍ବ ଲାଗେ। ଏଇଟା ମାନେ ଗୋଟେ କଥା ଯେ ଗୋଟେ ସ୍ତ୍ରୀ ମାନେ ଝିଅକୁ ସମସ୍ତଙ୍କର ନଜରିଆ, ହଁ ସିଏ ତାକୁ ପାଠ ପଢ଼େଇଲେ ପଢ଼େଇବା, ନହେଲେ ସେ ବାହା ହେବ, ତାର ଚୁଲି ମୁଣ୍ଡରେ ହିଁ ତାର ଲାଇଫଟା। କିନ୍ତୁ ଆଜିକାଲି ତ ସମ୍ପୂର୍ଣ୍ଣ ରୂପେ ଏଇ ଜିନିଷଟା ପୁରା ଚେଞ୍ଜ ହେଇଗଲାଣି। ତ ଆମ ଘରେ ତ ବହୁତ ସପୋର୍ଟିଭ୍, ମୋ ମା, ମୋ ବାପା, ମୋ ସାନ ଭାଇ, ଆମେ ତ ଚାରି ପାଞ୍ଚ ଜଣ ଛୋଟ ଫ୍ୟାମିଲିଟେ, ତ ସମସ୍ତେ ସପୋର୍ଟିଭ୍। ସ୍ପେଶାଲି ମୋ ମା, ସିଏ କଳା ଲାଇନ୍ର ଲୋକ ଆଉ ସିଏ ବହୁତ ସପୋର୍ଟ କରେ ଏ ଜିନିଷକୁ। ତ ସେଇଥିପାଇଁ ସେ ଟିକେ ଡେଭଲପ୍ କରିପାରିଛି, ଏଇଟା ହେଉଛି ମେନ୍ କଥା ଆଉ।
ଯେମିତିକି ଆମେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଛୁ କି ଆପଣଙ୍କ ମା ଆପଣଙ୍କୁ ବହୁତ ସପୋର୍ଟ କରନ୍ତି ଆଉ ସିଏ ମଧ୍ୟ ଭିଡ଼ିଓରେ ଆସନ୍ତି। ସେ ଶାଶୁ ବୋହୂର ଗୋଟେ ସୁସମ୍ପର୍କ ଆପଣଙ୍କ ଭିଡ଼ିଓରେ ଶିକ୍ଷା ମିଳେ। ସେଇଟା କେବଳ କ୍ୟାମେରାରେ ନା ବାହାରେ ବି, ଘର ଭିତରେ ବି?
ଘର ଭିତରେ ବି ସେମିତି। ସେ ମୋତେ ମାନେ ବହୁତ ଭଲ ପାଇବା ଦିଅନ୍ତି, ବହୁତ ସ୍ନେହ କରନ୍ତି ଆଉ ଖାସ୍ କରିକି ଏଇ ଲାଇନ୍ରେ ବହୁତ ସପୋର୍ଟ କରନ୍ତି।
ଆଜ୍ଞା, ଶାଶୁ ଘରେ ସେତିକି ସପୋର୍ଟ ମିଳେ, ଆଉ ବାପ ଘରେ ମିଳେ ତ?
ବାପ ଘରେ ତ ପୁରା ପିଲା ବେଳରୁ ମିଳେ ଏସବୁ ଲାଇନ୍ରେ, କାରଣ ମୋ ବାପା ବି ଜଣେ ମ୍ୟୁଜିକ୍ ଲାଇନ୍ର ଲୋକ। ଆମ ଘରେ ବି ସବୁ କଳା ଫ୍ୟାମିଲିର।
ତ ଆମେ ଯାହା ଜାଣିଛୁ କି ଆପଣଙ୍କର ଗୋଟିଏ କଲେଜରେ ପାଠ ପଢ଼ା ଥିଲା, ତ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ, ସେ ଲଭ୍ ମ୍ୟାରେଜ୍ ନୁହଁ, ଆମର ମାନେ ପିଓରଲି ଆରେଞ୍ଜ ମ୍ୟାରେଜ୍। କାହିଁକିନା ଏଇ ଯେଉଁ ପ୍ରସ୍ତାବଟି ମୋ ବାପା ପକେଇଥିଲେ ଆଉ ତାଙ୍କର ଆମର ଫ୍ୟାମିଲିଆଲ ରିଲେସନ୍ ମାନେ ପୂର୍ବରୁ ଥିଲା। ଏକଥା ମୁଁ ତ ଜାଣିନଥିଲି, କିନ୍ତୁ ମୁଁ ଦେଖିଥିଲି ତାଙ୍କୁ କଲେଜରେ ଦେଖିଥିଲି, କଲେଜରେ ନୁହଁ, ଗୋଟେ ଷ୍ଟୁଡ଼ିଓରେ ବି ଦେଖିଥିଲି ଫାର୍ଷ୍ଟ ଟାଇମ୍। ତ ବାପା ଯେତେବେଳେ ଏ କଥା କହିଲେ, ମୁଁ ତ ଆଗେ ରାଜି ହେଲି। ଆଉ ତାପରେ ମୋର ଯେହେତୁ ଗଭର୍ଣ୍ଣମେଣ୍ଟ ଚାକିରି, ଆଉ ତାଙ୍କର ଟିକେ ସେଥିପାଇଁ ଟିକେ ବେଶୀ ଖୁସି ହେଇକି ମୋତେ ବାହାଘର କରିଦେଲେ ଆଉ।
ପ୍ରଥମେ ୟୁଟ୍ୟୁବ୍ କେବେ ଖୋଲିଲେ ଆଉ ୟୁଟ୍ୟୁବ୍ ଖୋଲିବାକୁ ଭାବିଲେ ନା ଫ୍ୟାନ୍ସ ମାନେ କହିଲେ କି ୟୁଟ୍ୟୁବ୍ ଖୋଲ?
ନାଇଁ, ଆକ୍ଚୁଆଲି ଘଟଣା କ'ଣ, ଆଗେ ଦୀପାକୁ ମୁଁ ଏଥିରେ ଇନଭଲ୍ଭ କରିନଥିଲି। ପ୍ରଥମେ ମୋର ଗୋଟେ ଚ୍ୟାନେଲ୍ ଥିଲା ବୋବାଲ ଟିଭି। ତ ସେଇଥିରେ ମୋର ଯେଉଁ ସାଙ୍ଗ ଅଛନ୍ତି, ମୁଖ୍ୟତଃ ମାନେ ଯାହାଙ୍କ ପାଇଁ ଆଜି ମୁଁ ଏ ଲେବୁଲରେ ଆସିଛି, ସମୀର ଆଉ ସୁମନ ଭାଇ। ତ ମାନେ ସେଇଟା କରିବା ପରେ ସେଥିରେ ସେମିତି କିଛି ହେଇପାରିଲାନି। ଗୋଟେ ବୁଢ଼ା ଷଣ୍ଢର କ୍ୟାରେକ୍ଟର ବି ମୁଁ ପ୍ଲେ କରିଥିଲି। ତାପରେ ଆମେ ଏମିତି ହଜବେଣ୍ଡ ୱାଇଫ୍ର ଏମିତି କରୁ କରୁ ମାନେ ଇନଷ୍ଟାଗ୍ରାମରେ ତାଙ୍କର ଡେଭଲପମେଣ୍ଟ ହେଲା। ତ ଏବେ ବୋଧେ ତାଙ୍କର 2,20,000 30,000 ଖଣ୍ଡ ଫଲୋଅର୍ ହେଲେଣି। ତ ତାପରେ ଲୋକମାନେ ଯେତେବେଳେ କମେଣ୍ଟ କଲେ ନା ଆପଣ ଭ୍ଲଗ୍ ଚ୍ୟାନେଲ୍ କରନ୍ତୁ, ସମସ୍ତେ କରୁଛନ୍ତି, ଆଉ ଆଲବମ୍ ବି ତିନିଟା ଖଣ୍ଡ କଲା ପରେ ବହୁତ କମେଣ୍ଟ ଆସିଲା। ସେଇଠୁ ଆମେ ଡିସାଇଡ଼୍ କଲୁ, ହଁ କରିବା ଭ୍ଲଗ୍, ଆଉ ସେଇଠୁ ଷ୍ଟାର୍ଟ କରିଛୁ। ଆଉ 6 ମାସ 7 ମାସ ହେବ ବୋଧେ ସେ ଚ୍ୟାନେଲ୍ଟା। ଏବେ ବୋଧେ ତା ଦେହରେ 1,25,000 ଖଣ୍ଡ ସବସ୍କ୍ରାଇବର ଅଛନ୍ତି।
ବାହାଘରକୁ କେତେ ବର୍ଷ ହେଇଗଲାଣି ଆଉ ଆନିଭର୍ସରୀ କେବେ ଆସୁଛି?
ବାହାଘରକୁ ତ ଆମର 6 ବର୍ଷ ହେଲାଣି। ଏପ୍ରିଲ 19 ହେଉଛି ଆମର ଆନିଭର୍ସରୀ।
ଆଜ୍ଞା, ତ ମୁଁ ଭାଉଜଙ୍କୁ ଗୋଟେ କଷ୍ଟ ପଚାରିବା ପାଇଁ ଚାହୁଁଛି କି ସାଧାରଣତଃ ଆମେ ଦେଖିଛୁ ଗୋଟେ ଝିଅଟେ ଯେତେବେଳେ ଭିଡ଼ିଓ କରେ, ଏମିତି ଗୋଟେ ବୋହୂଟେ, ତା ଶାଶୁ ଶ୍ୱଶୁର ମାନେ ତାକୁ ବହୁତ କିଛି କୁହନ୍ତି, କିନ୍ତୁ ଆପଣଙ୍କ ଶାଶୁ ଆପଣଙ୍କୁ ସହଯୋଗ କରୁଛନ୍ତି। ଘରେ ଏମିତି ବାହାରେ କିଛି ଲୋକଙ୍କ କଥା ଶୁଣିକି ଆପଣଙ୍କୁ କେବେ ଖରାପ ଲାଗିଛି କି?
ନାଇଁ, ସେମିତି ତ କେବେ ବି ଖରାପ ଲାଗିନି। ଆଉ ମୋ ଶାଶୁ କେବେ ବି କାହା କଥା ଶୁଣନ୍ତିନି। କହନ୍ତି କିଏ କ'ଣ କହୁଛି, ଆମେ ସିନା ମାନେ ଶୁଣିବାନି। ଆମର ତମେ ପିଲାମାନେ ଆଗକୁ ବଢ଼, ମୁଁ ସେଥିରେ ଖୁସି, ତମକୁ ସବୁବେଳେ ମୁଁ ସହଯୋଗ କରିବି। ଆମେ ବି କାହା କଥା କେବେ ଶୁଣୁନି।
ଆପଣ ବହୁତ ଭଲ ଗୀତ ଗାଆନ୍ତି ବି ଆମେ ଯାହା ଜାଣିଛୁ, ଗୋଟେ ଗୀତ ଗାଇବେ?
ଆମର ଏବେ ଗୋଟେ ସୁନ୍ଦର ଗୀତଟେ ରିଲିଜ୍ ହେଇଛି, ଭଜନଟେ, ଦୀପାଞ୍ଜଳି ମ୍ୟୁଜିକ୍ରେ। ଆମର ଗୋଟେ ମ୍ୟୁଜିକ୍ ଚ୍ୟାନେଲ୍ ବି ଅଛି, ଗଣେଶଙ୍କ ଭଜନ। ଅଗ୍ରପୂଜ୍ୟ ସିଏ ସାରା ପୃଥିବୀର, ଲେଖା ଅଛି ଯାର ନାଁ। ସବୁରି ପୂଜାରେ ଶୁଭେ ତାର ନାମ, ଗଳିରୁ ସହର ଗାଁ।
ମୂଷିକ ବାହନ ତାର, ଡାକିଲେ ଲାଗେ ନା ଡର, ସବୁ ସମୟରେ ହୁଏ ସିଏ ସାହା। ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ।
ବହୁତ ସୁନ୍ଦର ଗୀତ, ମାନେ ଆପଣଙ୍କ ଭଏସଟା ଗୋଟେ ପ୍ରଫେସନାଲ୍ ସିଙ୍ଗର ଭଳିଆ ଲାଗୁଛି। ଆମେ ଯଦି ଜାଣିଛୁ, ଆପଣ ଆହୁରି ବହୁତ ଭଲ ଗୀତ ଗାଆନ୍ତି। ଆପଣଙ୍କର ବହୁତ ଗୋଟେ ଗୀତ ବି ମାନେ ଭାଇରାଲ୍ ହେଇଛି ଆପଣଙ୍କ ମୁହଁରୁ।
ହଁ, ତ ଏବେ ମାନେ ଏଇ ରଥଯାତ୍ରାରେ ଗୋଟେ ଗୀତ ଆସିଥିଲା ଆମର, କାଳିଆର ରଥ ଯଦି ଚଢ଼ିଯାଆନ୍ତା, ସେ ଗୀତରୁ ପଦେ ଗାଉଛି। ସେଟା ବି ସେ ଦୀପାଞ୍ଜଳି ମ୍ୟୁଜିକ୍ରେ ରିଲିଜ୍ ହେଇଛି। ଆଶା ଅଛି ଜୀବନରେ ଯିବି ମୁଁ ପୁରୀ, ଦର୍ଶନ କରିବି ଶ୍ରୀଚକ୍ରଧାରୀ, ତାର ଡୋରି ଯଦି ଲାଗିଯାଆନ୍ତା, କାଳିଆର ରଥ ଯଦି ଚଢ଼ିଯାଆନ୍ତା, ଜୀବ ମୋ ଉଦ୍ଧାର ହେଇଯାଆନ୍ତା।
ତ ବହୁତ ସୁନ୍ଦର ଗୀତ ଗାଉଥିଲେ। ଏମିତି ଭାବୁଛୁ, ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ଥାଏ କି ମୁଁ କେମିତି ବେଷ୍ଟ ବୋହୂ ହେବି, ବେଷ୍ଟ ଝିଅ ହେବି। ଆପଣଙ୍କ ମନରେ ସେମିତି କିଛି ଇଚ୍ଛା ଅଛି କି ମୁଁ ଗୋଟେ ବେଷ୍ଟ ବୋହୂ ହେବି?
ମୁଁ ତ ପ୍ରଥମରୁ କହିଛି, ଶାଶୁ ମା ମୋତେ ସବୁଥିରେ ସପୋର୍ଟ କରନ୍ତି, ତା ମାନେ ମୋତେ ବେଷ୍ଟ ବୋହୂର ଆୱାର୍ଡ଼ଟା ମିଳିଯାଇଛି ଘରୁ।
କିନ୍ତୁ ଆପଣ ମନରେ କେମିତି ଗୋଟେ ଭାବନା ତ ଥିବ ନିହାତି।
ହଁ, ମନରେ ତ ଭାବନା ଥାଏ, ମୁଁ କେମିତି ସମସ୍ତଙ୍କ କଥା ବୁଝିବି, କେମିତି ଘରଟାକୁ ମ୍ୟାନେଜ୍ କରିବି। ତା ସାଙ୍ଗରେ ଆମର ଗୋଟେ ଛୋଟ ପିଲାଟେ ବି ଅଛି, ସେ ପଢ଼ୁଛି ୟୁକେଜିରେ, 5 ବର୍ଷ ତାର ପୁରିଗଲାଣି। ତାର ଦାୟିତ୍ୱ, ସବୁ ଦାୟିତ୍ୱ ନେଇକି ସମସ୍ତଙ୍କ ମନକୁ ନେଇକି ଚଳିବାକୁ ହୁଏ। ସବୁବେଳେ ମୁଁ ଏତିକି ମାନେ ଭଗବାନଙ୍କୁ ଡାକୁଥାଏ, ମୋତେ ସେତିକି ଶକ୍ତି ଦିଅନ୍ତୁ, ମୁଁ ସମସ୍ତଙ୍କୁ ଯେମିତି ମ୍ୟାନେଜ୍ କରିକି ଆଉ ଏ ଲାଇନ୍ରେ ବି ଟିକେ ଆଗକୁ ଗ୍ରୋ କରିପାରିବି।
ଯେମିତି ପିଲାଦିନ, ଶିକ୍ଷା ଏସବୁ କେମିତି ଥିଲା? କେଉଁଠି ପଢ଼ୁଥିଲେ, କ'ଣ ସେ?
ମୋର ତ ଛୋଟବେଳେ ପଢ଼ୁଥିଲି ଦେବୀଦ୍ୱାର ୟୁପି ସ୍କୁଲରେ ପଢ଼ୁଥିଲି, ବିରଜା ସ୍କୁଲ ପାଖରେ। ଆଉ ତାପରେ ଆମର କଲେଜ ତ ଥିଲା ରିଜନାଲ୍ ଥିଲା ମୋର +2, +3 ଥିଲା ଚିତାଳ। ଗ୍ରାଜୁଏସନ୍ ତ କମ୍ପ୍ଲିଟ୍ ପରେ 6 ମାସ ପରେ ମୋର ମ୍ୟାରେଜ୍ ହେଇଛି। ଆଉ କିଛି ସେମିତି ଆଗକୁ ପଢ଼ାପଢ଼ି ହେଇନି। ଏ ଲାଇନ୍ରେ ତ ଇଚ୍ଛା ଥିଲା ଆଉ।
ଆଜ୍ଞା, ତ ଯେମିତିକି ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି। ସମସ୍ତେ କୁହନ୍ତି କି ୟୁଟ୍ୟୁବରୁ ଲୋକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି, ଏଇଟା କେତେ ମାତ୍ରାରେ ସତ?
ଏଇଟା 100% ସତ କଥା, କିନ୍ତୁ ତା ଦେହରେ ଗୋଟେ କେଁ ରହୁଛି, ତାର କିଛି କ୍ରାଇଟେରିଆ ରହୁଛି। ଆଉ ଏଇ ମାନେ ଏଇଟା ସମସ୍ତଙ୍କୁ ମୁଁ ଆଜି କହିବା ପାଇଁ ଚାହିଁବି ଯେ ହଁ, ମାନେ ୟୁଟ୍ୟୁବ୍ ବର୍ତ୍ତମାନ ଗୋଟେ ରୋଜଗାର ପନ୍ଥା ହେଇଗଲାଣି ସତ, କିନ୍ତୁ ସେଟାକୁ ପାର୍ଟ ଟାଇମ୍ରେ କରିବାଟା ବେଟର୍, କାହିଁକିନା ସେଟା ମାନେ ତାର ପଇସାର କିଛି ସିଓରିଟି ନାହିଁ। ଆମର ବି ଏପର୍ଯ୍ୟନ୍ତ ଆମେ କିଛି ଇନକମ୍ ଏଥିରୁ କରିନାହୁଁ। ଆମେ ଏଇ ଆଡ଼୍ ଫାଡ଼ରୁ କେତେବେଳେ କେମିତି କ'ଣ କିଛି ହେଇଛି, ନହେଲେ ସେମିତି କିଛି ୟୁଟ୍ୟୁବରୁ ଗୋଟେ 100% ଇନକମ୍ ଆମେ କରିନୁ। କିନ୍ତୁ ହୁଏ କ'ଣ, କେତେବେଳେ ଆପଣ ଭ୍ୟୁଜ୍ ଅଧିକ ପଳେଇବ, କେତେବେଳେ କମ୍ ପଳେଇବ, କେତେବେଳେ ମୂଳେ ହେବନି। ଯେଉଁ ଲୋକ ମନ୍ଥଲି ଗୋଟେ 20,000 50,000 ଇନକମ୍ ଥରେ କରିଦେଲା, ତାପରେ ଯେତେବେଳେ ତାର ଇନକମ୍ଟା କମିଯିବ, ସେଠୁ ଅଟୋମେଟିକାଲି ସିଏ ଡିପ୍ରେସନ୍କୁ ପଳେଇବ। ତ ସେଥିପାଇଁ ମୁଁ କହିବି, ହଁ, ଏଟାକୁ ଯଦି କରିବେ ତାହେଲେ ପାର୍ଟ ଟାଇମ୍ରେ କରନ୍ତୁ, ଏଥିରେ ରୋଜଗାର ଅଛି, ପାର୍ଟ ଟାଇମ୍ରେ କରିପାରିବେ। ଫୁଲ୍ ଟାଇମ୍ ଏଟାକୁ ନିଅନ୍ତୁନି, ଅଧିକ ପାଗଳାମି କରନ୍ତୁନି, ଯେଉଁଟାକି ଦେହ ପାଇଁ କ୍ଷତିକାରକ।
ଆଜ୍ଞା, ତ ଯେମିତିକି ଆମେ ଦେଖିଛୁ କି ଆପଣଙ୍କ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସେ ନା ଆପଣଙ୍କର ଲଭ୍ ମ୍ୟାରେଜ୍, ଲୋକମାନେ ସବୁବେଳେ କନଫ୍ୟୁଜ୍, କାହିଁକି ଏମିତି କମେଣ୍ଟ କ'ଣ ପାଇଁ ଆସେ?
ଏଇଥିପାଇଁ ଆସେ, ମୁଁ ଟିକେ ଆକ୍ଚୁଆଲି ଦେଖିବା ପାଇଁ କଳା, ଆପଣମାନେ ଦେଖୁଥିବେ, ଆଉ ସିଏ ହେଉଛି ପୁରା ଗୋରି ପିଓର। ଆଉ ସେଇଥିପାଇଁ ଲୋକ ଭାବୁଥିବେ କଳା ଗୋରା କମ୍ବିନେସନ୍ ଗୋଟେ କେମିତି କ'ଣ ହେଲା। ମେ ବି ହୁଏତ ସରକାରୀ ଚାକିରିଆ, ନହେଲେ ମାନେ ଲଭ୍ ମ୍ୟାରେଜ୍ ହେଇଥିବ। ତ ଲଭ୍ ମ୍ୟାରେଜ୍ ନୁହଁ, ସରକାରୀ ଚାକିରିଆ, ସେଇଥିପାଇଁ ଆଉ।
ଶୁଣ, ମୁଁ କାଲି ଭୁବନେଶ୍ୱର ଯାଉଛି।
ଭୁବନେଶ୍ୱର ଯିବ? କାହିଁ, ସେଠି କ'ଣ କରିବ କି?
ରାଲି ଅଛି ମୋର।
ଆବେ ଆବେ, ତୁମର କି ରାଲି ବେ? ଆଁ, ତୁମର କ'ଣ ଲେଡ଼ିଜ୍ ରାଲି ନା କ'ଣ?
ଆମର କି ରାଲି? ବର୍ଷକ ସାରା ଆମେ ଘରେ କାମ କରିବୁ, ଆମର କିଛି ଦରମା କରାଯାଉ।
ଓହୋ, ତାହେଲେ ତୁମର କିଛି ସଂଘ ଫଙ୍ଘ ଅଛି ନା?
ହଁ, ଘରଣୀ ସଂଘ ଆମର ହେଲା, ଘରଣୀ ସଂଘ।
କି ଦୀପାଞ୍ଜଳି ଭାଉଜ ଗୋଟେ ବହୁତ ଭଲ କଥା କହିଲେ କି ଆମେ ଯଦି ସଫଳତା ପାଇବା, ତାହେଲେ ଲୋକମାନେ ନିଜର ରାୟ ବଦଳେଇ ଦେବେ। ସେଥିପାଇଁ ଲୋକଙ୍କ କଥାକୁ ନ ଶୁଣିକି ଆମେ ଆଗକୁ ବଢ଼ିବା। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।